ଅନେକ ଜିନିଷ ଅଟୋ ଚାଳକମାନେ, ଅନଲାଇନ୍ ଅଟୋ ଗ୍ରୁପ୍ ଚାଳକମାନେ କରୁଛନ୍ତି। ତ ଆଜ୍ଞା, ତାଙ୍କ ଉପରେ ପ୍ରହାର ଉପରେ ପ୍ରହାର ହେଇ ଚାଲିଛି। ତାଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ଅଟୋ ଚାଳକମାନଙ୍କୁ ତାଙ୍କୁ ପ୍ରତାରଣା କରାଯାଉଛି, ତାଙ୍କୁ ବର୍ତ୍ତମାନ କ'ଣ ଧମକ ଦିଆଯାଉଛି। ମୁଁ ସୁମନ୍ତ ସ୍ୱାଇଁ, ଅନଲାଇନ୍ ଅଟୋ ଗ୍ରୁପର ପରାମର୍ଶଦାତା। ତ ଆଜ୍ଞା ଦେଖନ୍ତୁ, ଅଟୋ ଚାଳକମାନେ ରାତି ଅନିଦ୍ରା ହୋଇ ପୁରା ଜୀବନକୁ ବାଜି ଲଗେଇ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସପୋର୍ଟ କରି ତାଙ୍କର ସୁଖ ଦୁଃଖ ସମୟରେ ଯେତେବେଳେ ଅନେକ ଗାଡ଼ି ଘୋଡ଼ା, ବସ୍, ଟ୍ରକ୍ ଷ୍ଟ୍ରାଇକ୍ ହେଉଛି, ଅଟୋ ବାବୁମାନେ ମାନେ ଲୋକମାନଙ୍କୁ ଯାତାୟାତରେ ସହଯୋଗ କରୁଛନ୍ତି, ସରକାରୀ ଚାକିରିଆଙ୍କୁ ସହଯୋଗ କରୁଛନ୍ତି, ମେଡ଼ିକାଲରେ ରୋଗୀମାନଙ୍କୁ ସହଯୋଗ କରୁଛନ୍ତି। ଅନେକ ଜିନିଷ ଅଟୋ ଚାଳକମାନେ, ଅନଲାଇନ୍ ଅଟୋ ଗ୍ରୁପ୍ ଚାଳକମାନେ କରୁଛନ୍ତି। ତ ଆଜ୍ଞା, ତାଙ୍କ ଉପରେ ପ୍ରହାର ଉପରେ ପ୍ରହାର ହେଇ ଚାଲିଛି। ଆଜି ତାଙ୍କ ପାଖକୁ ସିଟି ବସ୍ ଯେଉଁଟା ମୋ ବସ୍ ଛିଡ଼ା କରେଇ ଦେଉନି, ତ ସିଟି ଓଭରଲୋଡ଼ କରି ନେଉଛି, ଲୋକ ଅସୁବିଧାରେ ପଡ଼ୁଛନ୍ତି, ପକେଟ୍ ମାର ହେଉଛି। ତା ସହିତ ଯେଉଁମାନେ ଆପଣମାନେ ଦେଖନ୍ତୁ, ଅନେକ ବାଇକ୍ରେ ଯେମିତି ବ୍ରାଉନ୍ ସୁଗାର, ଗଞ୍ଜା, ତ ଏଇଭଳି କାରବାର ହେଉଛି ବୋଲି କ୍ରାଇମ୍ ରିପୋର୍ଟର କ୍ରାଇମ୍ରେ ସବୁ ପୋଲିସମାନଙ୍କ ପାଖରେ ଖବର ରହୁଛି। ତେଣୁ ଆଜ୍ଞା, ସିଏ ଗୋଟେ ନୂଆ ଧନ୍ଦା କମ୍ପାନୀ ବାହାର କରି ବର୍ତ୍ତମାନ ବାଇକ୍ ମାନଙ୍କୁ କିଏ ଯଦି ଅଫିସର ଚାକିରି କରିଛି, ସିଏ ମଧ୍ୟ ସନ୍ଧ୍ୟାବେଳେ ଗୋଟେ ବାଇକ୍, ରାପିଡ଼ୋ ବାଇକ୍ ବୋଲି ଲଗେଇକି ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମାନେ ଆଇନଗତ ବାହାରେ ଯାଉଛି। ଆକ୍ଚୁଆଲି ଯଦି ନିଜେ ନିୟମ ଅଛି 154ରେ।
ତା ପାଇଁ ନିୟମ ତାହେଲେ କ'ଣ ଅଛି?
ବର୍ତ୍ତମାନ ତାଙ୍କୁ ଯେଉଁମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କି ଯେଉଁମାନେ ଟ୍ୟାକ୍ସି ନମ୍ବରରେ ନ ନେଇକିରି ଯାହାକୁ ପାଉଛନ୍ତି ସେଠୁ ଗାଡ଼ିରେ ବସେଇକିରି ଯାତାୟାତ କରୁଛନ୍ତି, ତେଣୁ ଆଜ୍ଞା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଯଦି ସରକାର ଚାହିଁବେ ଆଉ ପୋଲିସ ବାବୁମାନେ ସହଯୋଗ କରିବେ। ତାହେଲେ ଯେଉଁ ବାଇକ୍ରେ ସବୁ ଏମିତି ଏଇଭଳି କ୍ରାଇମ୍ ଘଟୁଛି କିମ୍ବା କିଛି କାରବାର, ଅନୈତିକ କାରବାର ହେଉଛି, ତେଣୁ ତାଙ୍କୁ ରୋକାଯାଇପାରିବ। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ଅଟୋ ଚାଳକମାନେ ଯେତେବେଳେ ଯେଉଁ ଜାଗାରେ ତାଙ୍କୁ ବର୍ତ୍ତମାନ ରହିବା କଥା, ସେ ଜାଗାରେ ଦାଦାଗିରି କରି ଏଇ ଯେଉଁ ଗାଡ଼ି, ଓଲା ଗାଡ଼ି କି ଉବେର ଗାଡ଼ି, ବାଇକ୍, ସେମାନେ ପୁରା ଯେଉଁ ଲୋକଟି ଆସୁଛି ଅଟୋର ଗୋଟେ ପେଟ ପାଟଣା ମାରୁଛି। ଅଟୋରେ ଯେଉଁ ଲୋକଟି ବସିକିରି ତାଙ୍କ ଜୀବିକା ନିର୍ବାହ କରିବା କଥା, ସେ ଦୁଇ ପଇସା ରୋଜଗାର କରି ଘର ଚଳାଇବା କଥା, ସେଇଟା ଆଜି ଦିନକୁ ଦିନ ଠପ୍ ହେଇଗଲାଣି। ସରକାରଙ୍କ ମାଧ୍ୟମରେ ପୋଲିସ ବାବୁମାନେ ଅନେକ ଟାଇମ୍ରେ ବୁଝେଇଛନ୍ତି, ଅଟୋ ଭାଇମାନଙ୍କୁ ବୁଝେଇଛନ୍ତି ଯେ ଯେତେବେଳେ ବି ଯାହା ସୁବିଧା ଅସୁବିଧାରେ ଅଟୋ ଭାଇମାନେ ସହଯୋଗ କରିଛନ୍ତି। ଏମାନେ ଅନଲାଇନ୍ ଅଟୋ ଗ୍ରୁପ୍ ନୁହେଁ, ଏମାନେ ହେଉଛନ୍ତି ଗୋଟେ ସୋସିଆଲ ୱାର୍କର ଗ୍ରୁପ୍, ଯିଏକି ଆପଣମାନେ ଦେଖିଥିବେ କରୋନା ଟାଇମ୍ରେ ହଜାର ହଜାର ରକ୍ତ ମଧ୍ୟ ଦାନ କଲେ। ତେଣୁ ତାଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ଅଟୋ ଚାଳକମାନଙ୍କୁ ତାଙ୍କୁ ପ୍ରତାରଣା କରାଯାଉଛି, ତାଙ୍କୁ ବର୍ତ୍ତମାନ କ'ଣ ଧମକ ଦିଆଯାଉଛି, ତ ଅଟୋ ଚାଳକମାନଙ୍କୁ ଆକ୍ରମଣ ଆଉ ଅଟୋ ଚାଳକମାନଙ୍କୁ ଗଣ୍ଡଗୋଳ, ଅଟୋ ଚାଳକମାନଙ୍କୁ ମାନେ ମିଛରେ କେସ୍ ଲଗେଇବା, ଯେଉଁ ଏଇ ପ୍ରକାର ସବୁ ଘଟଣା ଘଟୁଛି, ତ ଆଜ୍ଞା ୟାର ସମାଧାନ ନିଶ୍ଚୟ ସରକାର କରନ୍ତୁ। ଆଉ ତା ସହିତ ଆରଟିଓଙ୍କ ପାଖରେ ଅଭିଯୋଗ ରହୁ, ଯେଉଁଟାକି ଅଟୋ ଚାଳକମାନେ ଯେମିତି ଟ୍ୟାକ୍ସି ନମ୍ବରରେ ଅଟୋ ଚଳାଉଛନ୍ତି, ଯେତିକିଟି ବାଇକ୍ ସେମାନେ ଚଳାଉଛନ୍ତି, ଲୋକ ନେବା ଆଣିବା କରୁଛନ୍ତି, ଓଲା ଉବରରେ ଲଗାଉଛନ୍ତି, ତାଙ୍କୁ ମାର୍କିଂ କରାଯାଉ, ପଏଣ୍ଟ ଆଉଟ୍ କରାଯାଉ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ବନାଯାଉ, ଯେଉଁଟାକି ଲୋକମାନେ ଜାଣିପାରିବେ ଯେ ଏଇ ଗାଡ଼ିଟି କେବଳ ମାନେ ଚାଳକ ଯିବା ଆସିବା ପାଇଁ କିମ୍ବା ଷ୍ଟେସନରୁ ଯିବା ଆସିବା ପାଇଁ। ତ ଆଜ୍ଞା, ସବୁ ସ୍ତ୍ରୀ ଲୋକ କି ରୋଗୀ କି ଗୋଟେ ବୟସ୍କ ଲୋକ, ସେମାନେ ତ ବସିକିରି ବାଇକ୍ରେ ଯାଇପାରିବେନି ମେଡ଼ିକାଲ। ତ ଭୁବନେଶ୍ୱରରେ ଅଟୋର ନିହାତି ଆବଶ୍ୟକ ଅଛି। ଦିନକୁ ଦିନ ସେମାନେ ବ୍ୟବସ୍ଥା କରୁଛନ୍ତି ଅଟୋକୁ ବ୍ୟାନ୍ କରି ଅଟୋକୁ ହଟେଇ ଦେବା ପାଇଁ ରାସ୍ତାରୁ, ମାନେ ଭୁବନେଶ୍ୱରରୁ ବିଦା କରିବା ପାଇଁ। କିନ୍ତୁ ଆଜ୍ଞା, ଏଇଟା ମହଙ୍ଗା ପଡ଼ିବ। ଭୁବନେଶ୍ୱରବାସୀ ଅଟୋକୁ ଛାଡ଼ି ରହିପାରିବେ ନାହିଁ। ସମସ୍ତେ ଟ୍ୟାକ୍ସି ୟୁଜ୍ କରିପାରୁନାହାନ୍ତି କି ସମସ୍ତେ ଅନଲାଇନ୍ରେ ଆଜି ବି ଅଛନ୍ତି ଲୋକମାନେ, ଅନଲାଇନ୍ରେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଅଟୋ ଚାଳକମାନଙ୍କ ସମସ୍ୟା 17 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ, ସରକାରଙ୍କୁ ଆଉ ପୋଲିସ ବିଭାଗକୁ, ଆରଟିଓ, ଏମଭିଆଇ, ମାନେ କ'ଣ ଟ୍ରାନ୍ସପୋର୍ଟ ବିଭାଗକୁ ଜଣାଇ ଦିଆଗଲା। ଯଦି 17 ତାରିଖ ସୁଦ୍ଧା ସେମାନେ ବୈଠକ କରି ଏହାର ସମାଧାନ ନ କରନ୍ତି, ତାହେଲେ ପୁରା ଭୁବନେଶ୍ୱରର ଅଖଚକ ବନ୍ଦ ହେବ। ଯେତେ ବି ଅଟୋ ଚାଳକମାନେ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତେ ଭୁବନେଶ୍ୱରକୁ ହାଇଜାକ୍ କରିବେ। କୋଣ ଅନୁକୋଣରେ ଭୁବନେଶ୍ୱରରେ ଅଟୋ ଚାଳକମାନେ ଛିଡ଼ା ହେଲେ ଆଉ କୌଣସି ଗାଡ଼ି ଯାତାୟାତ କରିପାରିବନି। ସେଥିପାଇଁ ଜନସାଧାରଣ କ୍ଷତିରେ ପହଞ୍ଚିବେ। ତା ପୂର୍ବରୁ ନିବେଦନ କରାଯାଉଛି ସରକାରଙ୍କୁ।
କିଏ ଦାୟୀ ରହିବ?
ସେଥିପାଇଁ ସରକାର ଦାୟୀ ରହିବେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦାୟୀ ରହିବ, ଆଉ ତା ସହିତ ପୋଲିସ ବିଭାଗ ମଧ୍ୟ ଦାୟୀ ରହିବେ। କାହିଁକି ନା ଯେଉଁଭଳି ମାଦକ ଦ୍ରବ୍ୟ ବ୍ୟବହାର କରାଯାଉଛି ବାଇକ୍ ମାଧ୍ୟମରେ। ବାଇକ୍କୁ ଗୋଟେ ଅନିୟମିତ ହିସାବରେ ୟୁଜ୍ କରାଯାଉଛି, ଟ୍ୟାକ୍ସି କରାଯାଉଛି, ପୁଣି କ'ଣ ଭଡ଼ାରେ ଲଗାଯାଉଛି। ତେଣୁ ତାକୁ ଯଦି ରୋକା ନଯାଏ, ତାହେଲେ 17 ତାରିଖ ପରେ ନିଷ୍ପତ୍ତି 19, 21, 20 3 ଦିନ ଭିତରେ ତ ନିହାତି କ୍ରମେ ଅଖଚକ ବନ୍ଦ କରାଯିବ, ଭୁବନେଶ୍ୱରକୁ ହାଇଜାକ କରାଯିବ। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସମାଧାନ ପାଇଁ ସମସ୍ତ ଅଟୋ ଚାଳକ, ଅନଲାଇନ୍ ଅଟୋ ଚାଳକ ତରଫରୁ ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ଏହି ବକ୍ତବ୍ୟ ରଖିଲି।
ଧନ୍ୟବାଦ।